ଢେଙ୍କାନାଳ ସାଂସ୍କୃତିକ ପରିଷଦ ଭୁବନେଶ୍ୱର ଆନୁକୂଲ୍ୟରେ ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସହଯୋଗରେ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଢେଙ୍କାନାଳ ଉତ୍ସବ ଭୁବନେଶ୍ୱର ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସାହୁ ଢେଙ୍କାନାଳ ଜିଲ୍ଲା କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଆଦି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନାଲକୋ ନିର୍ଦ୍ଦେଶକ କମର୍ସିଆଲ ଶ୍ରୀ ସଦାଶିବ ସାମନ୍ତରାୟ, ଢେଙ୍କାନାଳ ସାଂସ୍କୃତିକ ପରିଷଦର ଉପଦେଷ୍ଟା ଶ୍ରୀ କୃଷ୍ଣଚନ୍ଦ୍ର ଆଇଚ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ସାଂସ୍କୃତିକ ପରିଷଦର ସଭାପତି ଡକ୍ଟର ସୌରେନ୍ଦ୍ର କୁମାର ମହାପାତ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଂସ୍କୃତିକ ସମାରୋହରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ପ୍ରେମାନନ୍ଦ ବିଶ୍ୱାଳ ଉତ୍ସବ ଆୟୋଜନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସ୍ମରଣିକା ଅନନ୍ୟ ଢେଙ୍କାନାଳ ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଆଦିତ୍ୟ ପ୍ରସାଦ ଦାସ, ସାରସ୍ୱତ ସାଧକ ପଦ୍ମଶ୍ରୀ ଡକ୍ଟର ଅନ୍ତର୍ଯାମୀ ମିଶ୍ର, ଚଳଚ୍ଚିତ୍ର ପ୍ରଯୋଜକ ଘନଶ୍ୟାମ ମହାପାତ୍ର, ଆରକ୍ଷୀ ଅଧିକାରୀ ଆସିକା ଶ୍ରୀ ପ୍ରଶାନ୍ତ ସାହୁ, ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ, ସମାଜସେବିକା ସୁଶ୍ରୀ ଅଙ୍କିତା ସାହୁ ଏବଂ ସମାଜସେବୀ ଦଣ୍ଡଧର ପାଣିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆକ୍ଟିଭିଷ୍ଟ, ତାଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ଲୋକଲୋଚନକୁ ଆଣିବା ଆମର ହେଉଛି।
ଢେଙ୍କାନାଳର ଉନ୍ନତି ପାଇଁ, ଢେଙ୍କାନାଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଚେଷ୍ଟା କରୁଛୁ। ଆମ ଏ ଆସୋସିଏସନ୍ ଏଠି କଟକ ଭୁବନେଶ୍ୱରରେ ଯେତେ ଢେଙ୍କାନାଳିଆ ଅଛନ୍ତି, ତାଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ତଥା ଢେଙ୍କାନାଳର ଉନ୍ନତି ପାଇଁ ଏକ ପ୍ରେସର ଗ୍ରୁପ୍ କ୍ରିଏଟ୍ କରିବା ଆମର ପ୍ରମୁଖ ଉଦ୍ଦେଶ୍ୟ। ଆପଣମାନେ ଜାଣନ୍ତି ଯେ ଓଡ଼ିଶାର ଅଧିକାଂଶ ଟ୍ୟାଲେଣ୍ଟେଡ୍ ବ୍ୟୁରୋକ୍ରାଟଠୁ ଆରମ୍ଭ କରି ଇଞ୍ଜିନିୟର, ସାଇଣ୍ଟିଷ୍ଟ ହେଉଛନ୍ତି ଢେଙ୍କାନାଳର। ଦେଖନ୍ତୁ, ୟାର କୌଣସି ଉତ୍ତର ଆମ ପାଖରେ ନାହିଁ। ଆମେ କେବଳ ପଜିଟିଭଲି ଚେଷ୍ଟା କରିବୁ ଯେ କେମିତି ଉନ୍ନତି ଯାହା ହେଇନି କେମିତି ହେଇପାରିବ। ଉନ୍ନତି ସାରା ଓଡ଼ିଶାର ହେଉଛି, ସବୁ ଜିଲ୍ଲାର ହେଉଛି। ସେଥିରେ ଆମ ଭାଗ ଯେତିକି ପଡ଼ୁଛି ହେଇଛି, ଯେତିକି ହବ ଆମେ ଆଶା କରିବୁ ଆଉ କିପରି ଅଧିକା ହବ। ଟିକେ ଉନ୍ନତି ପାଇଁ ଆମ ପ୍ରଚେଷ୍ଟା ସତତ ଜାରି ରହିବ।
ଆମର ଏଇ ଯେଉଁ ଢେଙ୍କାନାଳ କଲଚର ଆସୋସିଏସନ ହେଇଛି, ୟା ମାଧ୍ୟମରେ ଯୋଡ଼ିଏ ତିନୋଟି ପ୍ରସ୍ତାବ ଅଛି। ଗୋଟେ ହେଲା ଢେଙ୍କାନାଳ ଅନୁଗୁଳ ମିଶିକିରି ଭୀମଭୋଇ ମହାବିଶ୍ୱବିଦ୍ୟାଳୟ। ଓଡ଼ିଶାରେ ବର୍ତ୍ତମାନ 21ଟା ବିଶ୍ୱବିଦ୍ୟାଳୟ କାର୍ଯ୍ୟ କରୁଛି। ଆମର ଏଇ ଦୁଇଟା ଜିଲ୍ଲାକୁ ନେଇ ସବୁ ଜିଲ୍ଲାରେ ହେଇଗଲାଣି ବିଶ୍ୱବିଦ୍ୟାଳୟ।
ଢେଙ୍କାନାଳ ଉତ୍ସବ ମାଧ୍ୟମରେ ଜିଲ୍ଲାର ସାଂସ୍କୃତିକ ଐତିହ୍ୟକୁ ଜିଲ୍ଲା ତଥା ରାଜ୍ୟରେ ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ପାଇଁ ଢେଙ୍କାନାଳ ଜିଲ୍ଲା ସାଂସ୍କୃତିକ ପରିଷଦର ସମ୍ପାଦକ ଶ୍ରୀ ପ୍ରେମାନନ୍ଦ ବିଶ୍ୱାଳଙ୍କୁ ଢେଙ୍କାନାଳ ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୁରୁ ଗୌରୀଶଙ୍କର ଦାସଙ୍କ ନିର୍ଦ୍ଦେଶନାରେ ଦେବାଂଶୀ ଏକାଡେମୀର କଳାକାରମାନେ ଓଡ଼ିଶୀ ନୃତ୍ୟ, ଆଦିବାସୀ ନୃତ୍ୟ, ଡକ୍ଟର ଜୟଶ୍ରୀ ଢଳ, ଡକ୍ଟର ମୋନାଲିସା ପାଳ, ସୌମ୍ୟ ମହାନ୍ତିଙ୍କ ଦ୍ୱାରା କଣ୍ଠ ସଙ୍ଗୀତ, ରୂପାଲି ପାଣି ଓ ଆୟୁଷ୍ମାନ ମହାପାତ୍ରଙ୍କ ଦ୍ୱାରା ଆଧୁନିକ ନୃତ୍ୟ, ନବଜୀବନ ନାଟ୍ୟଶାସ୍ତ୍ର ଅନୁଷ୍ଠାନ ଦ୍ୱାରା ସମ୍ବଲପୁରୀ ଲୋକନୃତ୍ୟ, ଖେମୁଣ୍ଡି ଲୋକନୃତ୍ୟ ଏକାଡେମୀ ଦିଗପହଣ୍ଡି ଦ୍ୱାରା ମାଣିକ ମୁଖା ନୃତ୍ୟ, ଶିବ ପାର୍ବତୀ ଗୋଟିପୁଅ ନୃତ୍ୟ ପରିଷଦ ସାକ୍ଷୀଗୋପାଳ ଦ୍ୱାରା ଗୋଟିପୁଅ ନୃତ୍ୟ ଆଦି ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶ୍ରୀ ବସନ୍ତ କୁମାର ପଟ୍ଟନାୟକ ହାସ୍ୟରସ ପରିବେଷଣ କରିଥିଲେ। ଢେଙ୍କାନାଳ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା ଶ୍ରୀ ରୁଦ୍ରପ୍ରସାଦ ମହାପାତ୍ରଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଅବନୀକାନ୍ତ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସମ୍ପ୍ରତି ବିଶେଷ କରି ଦୈତ୍ୟନଗରୀ ଭୁବନେଶ୍ୱର, କଟକରେ ସ୍ଥାୟୀ ଭାବେ ରହୁଥିବା ଢେଙ୍କାନାଳ ଜିଲ୍ଲାର ଲୋକମାନଙ୍କ ମଧ୍ୟରେ ଜିଲ୍ଲାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଉଜ୍ଜୀବିତ କରିବା ନିମନ୍ତେ ଏହି ଏକ ଦିବସୀୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ସାମନ୍ତ ଜ୍ୟୋତିରଞ୍ଜନ ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.